ନମସ୍କାର, ନ୍ୟୁ ରେସିପି ସହିତ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଦେଖନ୍ତୁ, ଆଜିର ରେସିପି ପାଇଁ ମୁଁ ଏଠି 2 କପ୍ ମାନେ 2 ଗିନାରେ ମୁଁ ଚାଉଳ ନେଇଛି। ତ ଏଠି ଭଲସେ ଧୋଇକିରି 2ରୁ 3 ଘଣ୍ଟା ଭିଜେଇ ଦେଇଥିଲି, ଯେମିତି ଚାଉଳ ଭଲସେ ଭିଜିଯିବ। ଯେତେ ଭଲସେ ଭିଜିବ ସେତେ ପିଠା ଭଲ ହେବ। ତ ଏଠି ମୁଁ ମାନେ ବିଭିନ୍ନ ପ୍ରକାର ମଞ୍ଜି, ଯେମିତି ଗଜା ମୁଗ, ବିରି, ମଟର, କଳା ଚଣା, 5-7 ପ୍ରକାର ମଞ୍ଜି ଏଠି ମୁଁ ନେଇଛି। ଆପଣଙ୍କୁ ଯେଉଁ ଯେଉଁ ମଞ୍ଜି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଆକୁ ଭିଜେଇକି ଗଜା କରିକି ନେଇପାରିବେ, ନହେଲେ ସିମ୍ପଲ୍ ବି ନେଇପାରିବେ। ତ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ମଞ୍ଜି ତକ ଆଡ଼୍ କରିନେଇଛି। ତ 2 ଗିନା ଯେଉଁ ଚାଉଳ ମୁଁ ଭିଜେଇଥିଲି, ମଞ୍ଜି ଦେହରେ ତାକୁ ଆଡ଼୍ କରିନେଇଛି। ଆପଣ ଯଦି ଆକୁ ଦୋସା ବନେଇବେ, ଗୋଟେ ଗିନା ମଞ୍ଜିରେ 3 ଗିନା ଚାଉଳ ନେବେ। ଏଠି ଚାଉଳକୁ ଦେଖିକି ମୁଁ ଗୋଟେ 1.5 ଚାମଚ ଜିରା ଆଡ଼୍ କରିଛି। ତ ରାଗ ପାଇଁ ମୁଁ ଏଠି 5ଟା କଞ୍ଚା ଲଙ୍କା, ତ ଅଦା ଏଠି 1 ଇଞ୍ଚ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ନେଇପାରିବେ। ଦେଖନ୍ତୁ, ଅଳ୍ପ ପାଣି ଦେଇକି ଏଠି ବାଟି ନେଇଛି। ତାକୁ ଭଲସେ ମାନେ ବାଟରଟା ହାଲକା ହେବା ପାଇଁ 2ରୁ 3 ମିନିଟ୍ ଭଲସେ ମୁଁ ଫେଣ୍ଟି ନେଇଛି। ଆପଣ ଯେତେ ଭଲସେ ଫେଣ୍ଟିବେ, ତ ତାକୁ ବାହାରେ 2 ଘଣ୍ଟାରୁ ରଖିଲେ ବି ଭଲସେ ଫୁଲିଯିବ। ତ ରେସିପିଟି ଥରେ ଆପଣ ଘରେ ଟ୍ରାଏ କରନ୍ତୁ। ଏଇ ଉପାସରେ ଆପଣ ଏଇଟା ବନେଇକି ଖାଇପାରିବେ। ତ ଜାର୍ରେ ଲାଗିଥିବା ବାଟରକୁ ମୁଁ ପାଣି ମିଶାଇକି ଏଠି ଆଡ଼୍ କରିନେଇଛି। ମୁଁ ଏଠି 2-3 ଘଣ୍ଟା ମୁଁ ରେଷ୍ଟରେ ରଖିଥିଲି। ଆପଣ ଚାହିଁଲେ ଅଧିକା ସମୟ ବି ରଖିପାରିବେ। ଦେଖନ୍ତୁ, ଭଲସେ ଫେଣ୍ଟି ନେଇଥିଲି ବୋଲି କମ୍ ସମୟରେ ଭଲସେ ଫୁଲି ଯାଇଛି। ଆପଣ ଯଦି ପିଆଜ ରସୁଣ ଖାଇବେ, ତ ଏଠି ରସୁଣ ବି ବାଟିଲା ବେଳେ ରସୁଣ ବି ଆଡ଼୍ କରିପାରିବେ। ତ ବିନା ପିଆଜ ରସୁଣ ଆପଣ ଉପବାସରେ ଏଇଟା ବନେଇକି ଖାଇପାରିବେ, ବହୁତ ଟେଷ୍ଟି। ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିନେଇଛି। ତ ମୋ ରେସିପି ଭଲ ଲାଗୁଛି ଯଦି ମୋ ଭିଡ଼ିଓକୁ ଗୋଟେ ନିଶ୍ଚିନ୍ତ ଲାଇକ୍ କରିକି ଯିବେ। ତ ଲୁଣଟାକୁ ଭଲସେ ଗୋଳେଇ ନେବା। ତ ମୁଁ ଏଠି ନନଷ୍ଟିକ୍ ତାୱା ନେଇଛି, ଆପଣ ଲୁହା ତାୱାରେ ବି ନେଇପାରିବେ। ବେଶୀ ତେଲ ଆଡ଼୍ କରିବେନି, କିମ୍ବା ଆଳୁରେ ହେଉ କି ବାଇଗଣ ମୁଣ୍ଡିରେ ହେଉ ଆପଣ ସ୍ପ୍ରେଡ଼୍ କରିଦେବେ, ଯେମିତି ତେଲ ଅଧିକା ପଡ଼ିଲେ ପିଠାଟି ଭଲସେ ସ୍ପ୍ରେଡ଼୍ ହେବନି। ତ ଏଠି ତାୱା ତାତି ଯାଇଛି। ତାତିଗଲା ପରେ ମୁଁ ଲୋ କରିଦେଇଛି ଗ୍ୟାସ୍ର ହିଟ୍। ତ ଏଠି ଗୋଟେ ଡଙ୍କି ମୁଁ ନେଇକି କେତେ ସୁନ୍ଦର ସ୍ପ୍ରେଡ଼୍ ହେଉଛି ଦେଖନ୍ତୁ। ତ ଗ୍ୟାସ୍ର ହିଟ୍ ଏଠି ଲୋ ଅଛି। ତ ଆପଣ ଯଦି ପିଆଜ ଖାଇବେ, ଉପରେ ପିଆଜ ଆଡ଼୍ କରିପାରିବେ। ମୁଁ ଏଠି ଭୁସୁଙ୍ଗା ପତ୍ର ଆଡ଼୍ କରୁଛି କ'ଣ ପାଇଁ, ବହୁତ ସାରା ମଞ୍ଜି ଏଠି ୟୁଜ୍ ହେଇଛି, ଯଦି ଡାଇଜେଷ୍ଟ ହେଇପାରିବନି ତ ଭୁସୁଙ୍ଗା ପତ୍ରଟା ପକାଇଲେ ଆର ସ୍ମେଲ୍ ବି ଭଲ ଆସିବ, ପିଠା ଖାଇଲେ ବି ବହୁତ ସହଜରେ ଡାଇଜେଷ୍ଟ ହେଇପାରିବ। ତ ଗୋଟେ ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି ପିଠାକୁ ଓଲଟେଇ ନେଉଛି। ଥରଟେ ଟ୍ରାଏ କରନ୍ତୁ, ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି। ଟିକେ ପ୍ରେସ୍ କରିଦେଉଛି, ଯେମିତି ଭଲସେ ପିଠାଟି ଭଲସେ ଫ୍ରାଏ ହେଇଯିବ, କ୍ରିସ୍ପି ହେଇଯିବ। ତ ଦେଖନ୍ତୁ, ତ ଆଉ ଗୋଟେ ଏଠି ବନେଇ ନେଉଛି। ତ ଆପଣ ଏଠି ଚାହିଁଲେ ଦୋସା ବି ବନେଇ ପାରିବେ ଆକୁ। ଆଉ ପିଆଜ ରସୁଣ ଖାଉଥିଲେ ଉପରେ ପିଆଜ ବି ଆଡ଼୍ କରିପାରିବେ। ତ ଅଳ୍ପ ଗୋଟେ ଚାମଚ ତେଲ ଦେଇକି ମୁଁ ଏଠି ଓଲଟେଇ ନେଲି। Thanks for watching.